ଆଉ ଛୁଇଁବାକୁ ପଡ଼ିବନି ଏଟିଏମ୍। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେଲା ସହଜ। କରୋନା ସମୟରେ ଆପଣ ସୁରକ୍ଷିତ ଭାବେ ଉଠାଇ ପାରିବେ ଟଙ୍କା। ଖୁବ୍ ଶୀଘ୍ର ଆସୁଛି କଣ୍ଟାକ୍ଟଲେସ୍ ଏଟିଏମ୍ ମେସିନ୍, ଯେଉଁଥିରେ ନାହିଁ କରୋନା ସଂକ୍ରମଣର ଭୟ। ମହାମାରୀ କରୋନା ସଂକ୍ରମଣରୁ ଗ୍ରାହକମାନଙ୍କୁ ସୁରକ୍ଷା ଦେବା ପାଇଁ ନୂଆ ପଦକ୍ଷେପ ଆପଣାଇଛି ବ୍ୟାଙ୍କ। ଏବେ ଦେଶର ଅନେକ ବଡ଼ ବଡ଼ ବ୍ୟାଙ୍କ କଣ୍ଟାକ୍ଟଲେସ୍ ଏଟିଏମ୍ ମେସିନ୍ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଟିଏମ୍ ଟେକ୍ନୋଲୋଜିରେ କାମ କରୁଥିବା କମ୍ପାନୀ ଏଜିଏସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜି ଏମିତିକା ନୂଆ ମେସିନ୍ ପ୍ରସ୍ତୁତ କରୁଛି। ଏହାଦ୍ୱାରା ଆପଣ ମୋବାଇଲ ଆପ୍ ଜରିଆରେ କ୍ୟୁଆର୍ କୋଡ୍ ସ୍କାନ୍ କରି କ୍ୟାସ୍ ଉଠାଇ ପାରିବେ। ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ଖବର ଅନୁସାରେ ବର୍ତ୍ତମାନ ଏଟିଏମ୍ କାର୍ଡ ମ୍ୟାଗ୍ନେଟିକ୍ ଚିପ୍ ଯୁକ୍ତ ଆସୁଛି, ଯେଉଁ ଚିପ୍ରେ ଗ୍ରାହକଙ୍କ ପୂରା ଡାଟା ରହିଥାଏ। ଏଟିଏମ୍ ମେସିନ୍ରେ ପିନ୍ ନମ୍ବର ଦେବା ପରେ ଗ୍ରାହକଙ୍କ ସମସ୍ତ ଡାଟା ଚେକ୍ ହୋଇଥାଏ ଆଉ ଏହାପରେ ଗ୍ରାହକଙ୍କୁ ଟଙ୍କା ଉଠାଇବାକୁ ଅନୁମତି ମିଳିଥାଏ। ବର୍ତ୍ତମାନ କରୋନା ଯୋଗୁଁ ବ୍ୟାଙ୍କମାନେ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଣ୍ଟାକ୍ଟଲେସ୍ ଏଟିଏମ୍ ମେସିନ୍ ଲଗାଇବାକୁ ଯାଉଛନ୍ତି। ଏହି ମେସିନ୍ରେ ଗ୍ରାହକଙ୍କୁ ଆଉ ଏଟିଏମ୍ ମେସିନ୍ ଛୁଇଁବାକୁ ପଡ଼ିବ ନାହିଁ। ମେସିନ୍କୁ ନ ଛୁଇଁ ନିଜ ମୋବାଇଲ ଫୋନ୍ ଜରିଆରେ ଗ୍ରାହକ ନିଜର ଟଙ୍କା ଉଠାଇ ପାରିବେ। ଏଥିପାଇଁ ଏଟିଏମ୍ ମେସିନ୍ରେ ଦିଆଯାଇଥିବା କ୍ୟୁଆର୍ କୋଡ୍କୁ କେବଳ ସ୍କାନ୍ କରିବାକୁ ପଡ଼ିବ। ଏହାପରେ ନିଜ ମୋବାଇଲରେ ହିଁ ଯେତିକି ଟଙ୍କା ଉଠାଇବାକୁ ଥିବ, ସେହି ଏମାଉଣ୍ଟ ଦେଲେ ଏଟିଏମ୍ରୁ ସେତିକି କ୍ୟାସ୍ ବାହାରିବ। କ୍ୟୁଆର୍ କୋଡ୍ ଜରିଆରେ ଟଙ୍କା ଉଠାଇବା ବହୁତ ସହଜ ଓ ସୁରକ୍ଷିତ। ଏହାଦ୍ୱାରା କୋଡ୍ କ୍ଲୋନିଂ ଭୟ ବି ନଥାଏ। ତାଛଡ଼ା ଏହା ଫାଷ୍ଟ ସର୍ଭିସ୍ ପ୍ରଦାନ କରିବ। ମାତ୍ର 25 ସେକେଣ୍ଡରେ ଏଟିଏମ୍ରୁ ଟଙ୍କା ବାହାର କରାଯାଇପାରିବ ବୋଲି ଏଜେସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜି କମ୍ପାନୀ ପକ୍ଷରୁ କୁହାଯାଇଛି। କରୋନା ଭାଇରସ ସମୟରେ ସାମାଜିକ ଦୂରତା ଓ ସାନିଟାଇଜେସନ ନିହାତି ଆବଶ୍ୟକ। ପର୍ଯ୍ୟାପ୍ତ ସାନିଟାଇଜେସନ ଓ ସଚେତନତା ଅଭାବରୁ ଏଟିଏମ୍ ମେସିନ୍ ମାଧ୍ୟମରେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏହିଭଳି ସ୍ଥିତିରେ କଣ୍ଟାକ୍ଟଲେସ୍ ଏଟିଏମ୍ ମେସିନ୍ ଗ୍ରାହକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ବୋଲି କୁହାଯାଉଛି। Bureau report, OTV.
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।